ଆମେ ଗୋଟେ ସଚେତନ ବିରୋଧୀ ଦଳ ହିସାବରେ କଂଗ୍ରେସ ଦଳ ଆଗରୁ ମଧ୍ୟ ଡିମାଣ୍ଡ କରିଆସୁଛନ୍ତି। ପୂର୍ବ ବିଧାନସଭାରେ ମଧ୍ୟ ଆମର ସେଇ ଗୋଟିଏ ଦାବି ଥିଲା, ଯେଉଁଥିପାଇଁ କି ଆମକୁ ଗୃହ ଭିତରୁ ବାହାର କରିଦେଲେ, କିନ୍ତୁ ସ୍ୱୀକାର କରିଲେ ନାହିଁ କି କ୍ରାଇମ୍ ବଢ଼ୁଛି। ଏବେ ଆଟଲିଷ୍ଟ ସଚେତନ ହୁଅନ୍ତୁ। କେବଳ ମାର୍କେଟିଂ ପ୍ରମୋସନରେ ଲାଗିଛନ୍ତି, କିନ୍ତୁ ସେଇ ଖବରକାଗଜ ଯେଉଁଠି ପ୍ରମୋସନ୍ ବାହାରୁଛି, ସେଇଠି ବାହାରୁଛି କି ଆଜି ଏଇ ଗଣଦୁଷ୍କର୍ମ ହେଇଗଲା। ଆଜି ମଧ୍ୟ କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଗୋଟେ ଝିଅକୁ ରେପ୍ କରିକି, ହତ୍ୟା କରିକି ତାକୁ ଫାଶୀରେ ଝୁଲେଇ ଦେଇଛନ୍ତି। ତ ଏଇଟା ସବୁ ସୀମା ଟପି ଯାଇଛି ଆଉ ଲୋକଙ୍କର ବିଶ୍ୱାସ ଆଉ ରହୁନାହିଁ। ଯଦି ଏବେ ଆକ୍ସନ୍ ନେବେନି ରାଜ୍ୟ ସରକାର, ନିଶ୍ଚିତ ରୂପରେ ଲୋକ ରାସ୍ତାକୁ ଓହ୍ଲେଇବେ, ଉଚିତ ତାଙ୍କୁ ବି ଜବାବ ମିଳିବ। ଆମେ ମଧ୍ୟ ଦଳ ହିସାବରେ ଏଇ ଇସ୍ୟୁଟାକୁ ଛାଡ଼ିବୁ ନାହିଁ। ପର୍ବଟା ଏଇ ମାଟିରୁ ନେଇକି ପୁରା ଭାରତରେ ସବୁ ଜାଗାରେ ଏଇଟା ବହୁତ ଫେମସ୍, ବହୁତ ଚର୍ଚ୍ଚିତ ପର୍ବ କି ଏମିତି ନାରୀଙ୍କୁ ଆମେ ସମ୍ମାନ ଦେଉ। ଦୁଃଖର କଥା, ସେଇଦିନ ରଜର ଶେଷ ଦିନ, ଶେଷ ରଜ ଦିନ ଗୋଟେ ମହିଳା ଯିଏକି ପର୍ଯ୍ୟଟନ ସ୍ଥଳ, ଯେମିତିକି ଟୁରିଜମ୍ ସ୍ପଟ୍, ଯେଉଁଟାକି one of the most attractive tourism destination ହେଉଛି ଗୋପାଳପୁର, ସେଇ ସ୍ପଟ୍କୁ ଗୋଟେ ଛୁଟି ଦିନରେ ଯେତେବେଳେ ଯାଇଛନ୍ତି, ସେଦିନ 10 ଜଣ ତାଙ୍କର ଗଣଦୁଷ୍କର୍ମ କରିକି ତାଙ୍କୁ କରିକି ବି ପଳେଇଛନ୍ତି। ମାନେ ଅତି ମାନେ ସେମଫୁଲ୍ ଇନସିଡେଣ୍ଟ, ଲଜ୍ଜାଜନକ ଘଟଣା ଆମର ରାଜ୍ୟରେ ପ୍ରତିଦିନ ଘଟୁଛି। 15ରୁ ଅଧିକ ଦୁଷ୍କର୍ମ ଘଟୁଛି ମହିଳାମାନଙ୍କର ପ୍ରତି। ଆଉ ଏଇଭଳି ଘଟଣା ସବୁ ସୀମା ଟପି ଯାଇଛି, ଦୁଃଖ ଲାଗୁଛି। ଦେଖନ୍ତୁ, ଆମର କଂଗ୍ରେସ ଦଳ ତରଫରୁ ଆମେ ଗୋଟେ ନିରପେକ୍ଷ ହିସାବରେ ବିଧାନସଭାରେ ବି କଣ୍ଟିନ୍ୟୁସଲି ଦାବି କରିଲୁ। ଯେତେବେଳେ ଷ୍ଟାଟିଷ୍ଟିକ୍ସ ଦେଖିଲୁ, ସରକାର ନିଜର ଷ୍ଟାଟିଷ୍ଟିକ୍ସ ଦେଖିଲୁ କି ଆପଣ ହାଉସ୍ କମିଟି ଗଠନ କରନ୍ତୁ, ହାଇ ଲେଭେଲ୍ କମିଟି ଗଠନ କରନ୍ତୁ, ସବୁ ମନ୍ତ୍ରୀମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ ନେଇକି ଗୋଟେ କମିଟି ଗଠନ କରାଯାଉ, ପୁଲିସ ଫୋର୍ସରେ, ହୋମ୍ ଡିପାର୍ଟମେଣ୍ଟରେ ଯେଉଁଠି ଯାହା ଅବ୍ୟବସ୍ଥା ଅଛି ତାକୁ କେମିତି ଠିକ୍ କରାଯିବ, ଗୋଟେ ଆକ୍ସନ୍ ପ୍ଲାନ୍ ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ଏଇ ଘଟଣାର ଡିମାଣ୍ଡ ଏହା ରହିବ କି ଭଲ ପ୍ରପର୍ ଇନକ୍ୱାରି କରାଯାଉ। ଆମେ ତ ଡିମାଣ୍ଡ କରିବୁ କି ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ଇନକ୍ୱାରି କରୁଛନ୍ତି, କ'ଣ କରୁଛନ୍ତି, କିଛି ସାମ୍ନାକୁ ଆସୁନି ଆଜି ଯାଏଁ। ଆଜି ଯାଏଁ ଯେତିକି ତଦନ୍ତ ହେବ ଖାଲି କହୁଛନ୍ତି, ଗୋଟିଏ ତଦନ୍ତର ରେଜଲ୍ଟ କ'ଣ ହେଲା କିଛି ଜଣାପଡ଼ୁନି। ତ ନିଶ୍ଚିତ ରୂପରେ ଆମେ ସିବିଆଇ ଇନକ୍ୱାରି ଡିମାଣ୍ଡ କରିବୁ। ତା ସାଙ୍ଗରେ ଗୋଟେ ଦଣ୍ଡ କେମିତି ଦିଆଯାଇପାରିବ, ଚାର୍ଜସିଟ୍ ସମୟ ଭିତରେ, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ଚାର୍ଜସିଟ୍ ହେଇକି ତାଙ୍କୁ ଗୋଟେ ଦଣ୍ଡ ଦିଆଯାଇପାରିବ, ଦଣ୍ଡ ଦିଆଯାଇକି ୟାକୁ ପବ୍ଲିକଲି ବି କେମିତି ସମସ୍ତେ ଜାଣିପାରିବେ।